ସାର୍ଟିଫିକେଟ ପାଇଁ ଲାଞ୍ଚ ନେଉଥିଲେ ସ୍ୱାସ୍ଥ୍ୟକର୍ମୀ, ଗିରଫ କଲା ଭିଜିଲାନ୍ସ। ବ୍ରଜରାଜନଗର ଜିଲ୍ଲା ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଅନ୍ତର୍ଗତ ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟ କରୁଥିବା ଭରତ ଘାସୀ ମୃତ୍ୟୁ ସାର୍ଟିଫିକେଟ ଦେବା ପାଇଁ ୧୫୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ତାଙ୍କୁ ଗିରଫ କରି ଝାରସୁଗୁଡା ସ୍ଥିତ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚୁରା କରାଯାଉଛି। ଏହାପରେ ତାଙ୍କୁ ସମ୍ବଲପୁର ସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଭାଗରେ ଭରତ କାର୍ଯ୍ୟ କରନ୍ତି। ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ମାତ୍ର ୧୧ ଟଙ୍କାର ଟ୍ରେଜେରୀ ଚାଲାଣ ଲାଗୁଥିବା ବେଳେ ଭରତ ସମସ୍ତଙ୍କଠାରୁ ୧୫୦୦ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଝାରସୁଗୁଡା ପୁର୍ଣ୍ଣା ଗ୍ରାମର ସରୋଜିନୀ କିସାନଙ୍କ ମା ୨୦୦୯ରେ ଓ ବାପା ୨୦୧୬ରେ ମୃତ୍ୟୁବରଣ କରିଥିଲେ। ଏହାପରେ ସରୋଜିନୀ ବାରମ୍ବାର ରାଜପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ନିଜ ବାପା ମାଙ୍କ ମୃତ୍ୟୁ ସାର୍ଟିଫିକେଟ ଆବେଦନ କରିଥିଲେ। ହେଲେ ୧୫୦୦ ଟଙ୍କା ପ୍ରଦାନ ନ କଲେ ମୃତ୍ୟୁ ସାର୍ଟିଫିକେଟ ପ୍ରଦାନ କରାଯିବ ନାହିଁ ବୋଲି ଭରତ ସରୋଜିନୀଙ୍କୁ ରୋକଠୋକ ମନା କରି ଦେଇଥିଲେ। ବାରମ୍ବାର ଆବେଦନ କରି ନିରାଶ ହେବା ପରେ ସରୋଜିନୀ ଭିଜିଲାନ୍ସ ବିଭାଗକୁ ଏଥିନେଇ ଅବଗତ କରାଇଥିଲେ। ଏହାପରେ ଭିଜିଲାନ୍ସର ଯୋଜନା ଅନୁଯାୟୀ ଆଜି ସରୋଜିନୀଙ୍କଠାରୁ ଭରତ ୧୫୦୦ ଟଙ୍କା ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଥିଲେ। ଏହାପରେ ଭିଜିଲାନ୍ସ ଭରତଙ୍କ ବିରୋଧରେ ଦୁର୍ନୀତି ବିଭାଗ ଆଇନ ଅନୁଯାୟୀ କେସ୍ ନମ୍ବର ୨ରେ ମାମଲା ରୁଜୁ କରି ତାଙ୍କୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ Rourkela vigilance DSP Dhirendra Kumar Nayak, inspector Gitanjali Pradhan, Jharsuguda vigilance inspector PK Aind, Sundargarh vigilance inspector Sudhanshu Shekhar Pujari, Deogarh vigilance inspector Yogesh Prasad Patel, constable Gourishankar Meher, P Dehury, PK Das, HR Singh ପ୍ରମୁଖ ଉପସ୍ଥିତ ଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।